ହ୍ୟାଲୋ ଗାଇସ୍, ନମସ୍କାର and welcome back to my channel. ତ ଆମେ ଏବେ ଦିଲ୍ଲୀରେ ପହଞ୍ଚି ଯାଇଛୁ ଆଉ ଦିଲ୍ଲୀରୁ ମସୁରୀ ଯିବା ପାଇଁ ଆମର ଟ୍ରେନ୍ ଅଛି। ତ ରାତିରେ ଟ୍ରେନ୍ ଅଛି, ଆମେ ଏବେ ସକାଳେ ପହଞ୍ଚି ଯାଇଛୁ। ତ ସେଥିପାଇଁ ଗୋଟେ ରେଲୱେ ତରଫରୁ ଗୋଟେ ହଲିଡ଼େ ହୋମ୍ ଅଛି, ତ ଆମେ ସେ ହଲିଡ଼େ ହୋମ୍ ବୁକ୍ କରିଦେଇଛୁ ବାସ୍ 4-5 ଘଣ୍ଟା ପାଇଁ। ତ ଏବେ ଆମେ ସେଇଠିକି ଯାଉଛୁ ଆଉ ଆମେ ବୁକ୍ କରିଦେଇଛୁ, କିନ୍ତୁ ବାସ୍ ଖାଲି ଜିନିଷପତ୍ର ରଖିକି ଟିକେ ଫ୍ରେଶ୍ ହେବା ପାଇଁ, କାହିଁକିନା ଆମେ ତ ରହିବୁନି, କାହିଁକିନା ଟିକେ ବୁଲିବୁ, ଟିକେ ଦିଲ୍ଲୀରେ ଟିକେ ଏକ୍ସପ୍ଲୋର୍ କରିବୁ। ତ ଦେଖନ୍ତୁ, ଏବେ ଆମେ ଆସିଗଲୁ ହଲିଡ଼େ ହୋମ୍ ଫାଇନାଲି ବୁଲି ବୁଲାକି ତାପରେ ଏବେ ପହଞ୍ଚି ଯାଇଛୁ, କାହିଁକିନା ଯଦି ଠିକ୍ ଆଡ୍ରେସ୍ ନ ଦେବେ ତାହେଲେ ଅଲଗା ଜାଗାକୁ ପହଞ୍ଚିଯିବେ। ତ ଚାଲନ୍ତୁ ଏବେ ଦେଖିବା। ଇଏ ହେଉଛି ଆମର ରୁମ୍। ଇଏ ଫାର୍ଷ୍ଟ ହେଉଛି କିଚେନ୍, ମାନେ ଆପଣ ଚାହିଁଲେ ରୋଷେଇ ବି କରିପାରିବେ, କିନ୍ତୁ ଆମେ 4-5 ଘଣ୍ଟା ପାଇଁ ତ ରହିବୁ। ତ ସବୁ କିଚେନ୍ ବି ଅଛି ଆଉ ତା ସହିତ ଗୋଟେ ଅଛି, ଆଉ ଗୋଟେ ବେଡ଼ରୁମ୍ ଅଛି। ତ ବେଡ଼ରୁମ୍ରେ ବା ସିଙ୍ଗଲ୍ ବେଡ଼୍ ଗୋଟେ ପଡ଼ିଛି ଆଉ ଚେୟାର ଅଛି, ଟେବୁଲ୍ ଅଛି। ହଁ, ଇଏ ହେଉଛି ଗୋଟେ ଅଲଗା ରୁମ୍, ମାନେ ସାଇଡ଼୍ ରୁମ୍। ଆଉ ଏଠି ଏକ ରାଉଟର୍ ବି ଅଛି, ଫ୍ରିଜ୍ ବି ଅଛି। ଫ୍ରିଜ୍ରେ କିଛି ନାହିଁ ଅବଶ୍ୟ, ତ ସ୍ମଲ୍ ଫ୍ରିଜ୍ ଗୋଟେ ଅଛି। ଇଏ ହେଉଛି ୱାସରୁମ୍ ଆଉ ୱାସରୁମ୍ରେ ବି ଗିଜର୍ ଲାଗିଛି, ମିରର୍ ଅଛି, ବହୁତ ଭଲ ଅଛି, ମାନେ ଗଭର୍ଣ୍ଣମେଣ୍ଟର ଭଲ ମାନେ ମିଳିଛି। ଆଉ ଇଏ ହେଉଛି ବେଡ଼ରୁମ୍। ଆଉ ବେଡ଼ରୁମ୍ରେ ବି ଅଛି ବଡ଼ ବଡ଼ କବର୍ଡ଼ ଅଛି, ଆଲମାରି ଅଛି, ସେସବୁ ଜିନିଷ ଅଛି, ମାନେ ଆପଣ ବହୁତ କିଛି ଜିନିଷ ରଖିପାରିବେ। ତ ବହୁତ ଭଲ ଅଛି ତା'ର, ମାନେ ସଫାସୁତୁରା ବି ଅଛି, ହାଇଜେନିକ୍ ବି ଅଛି। ଆଉ ମିରର୍ ଅଛି, ମିରର୍ ସାମ୍ନାରେ ବି ଅଛି, ଲାଇଟ୍ ବି ଲାଗିଛି। ତ ଭଲ ଅଛି ସବୁ ଜିନିଷ। ଆଉ ତା ସହିତ ଟିଭି ବି ଅଛି, ଏସି ଲାଗିଛି। ଆଉ ମାନେ କ'ଣ କହିଲେ, ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ନା, ତ ନର୍ମାଲି ସେସବୁ ଗୁଡ଼ାକ। ଏଇଟା ହେଉଛି ବାଲକୋନି ଟାଇପ୍ର, ତଳ ଫ୍ଲୋର୍ଟା ଆମର ଅଛି। ତ ତଳେ ବି ଏମିତି ଅଛି, କପଡ଼ା ଶୁଖାଇବା ପାଇଁ ବି ଷ୍ଟାଣ୍ଡ ଅଛି, ଡୋର୍ ଗୁଡ଼ା ବି ଅଛି, ମାନେ ଲାଗିଛି, କାଚ ଲାଗିଛି ନା, ବହୁତ ଭଲ ଦେଖାଯାଉଛି। ତ ବହୁତ ଭଲ ଅଛି। ତ ଗଭର୍ଣ୍ଣମେଣ୍ଟ ତରଫରୁ ହେଇକି ବି ବହୁତ ଭଲ ଅଛି, ତା'ର ଆରେଞ୍ଜମେଣ୍ଟ ବହୁତ ଭଲ ଅଛି। ମଙ୍କି, ମାଙ୍କଡ଼। ତ ଏବେ ଆମେ ଫ୍ରେଶ୍ ହେଇଯାଇଛୁ। ଫ୍ରେଶ୍ ହେଇକି ଏବେ ଆମେ ଏକ୍ସପ୍ଲୋର୍ କରିବା, ନୂଆ ଜାଗାକୁ ଯିବା। ତ ଫାର୍ଷ୍ଟ ଆମେ ଆସିଛୁ ମ୍ୟୁଜିୟମ୍, ନ୍ୟାସନାଲ୍ ମ୍ୟୁଜିୟମ୍। ଆଉ ଏଠି ବହୁତ ଜିନିଷ ଅଛି। ତ ଫାର୍ଷ୍ଟ ଟିକେଟ୍ କାଉଣ୍ଟର ଟିକେଟ୍ କରିନେବା। ତ ଚାଲନ୍ତୁ ଏବେ ଆପଣଙ୍କୁ ଦେଖେଇଦେବି। ତ ଯେତେ ସବୁ ଅଛି ବ୍ୟାଗ୍ ଫ୍ୟାଗ୍ ଆପଣ ଯେତେ ଅଛି ଚେକଅପ୍କୁ ଚେକ୍ କରିକି ଆପଣଙ୍କୁ ଯିବାକୁ ପଡ଼ିବ। କ୍ୟାମେରା ଆଲାଉ ନାହିଁ, ଭିଡ଼ିଓ ବି ଆଲାଉ ନାହିଁ।
ସ୍ୱସ୍ତିକି ଦେଖ।
ସ୍ୱସ୍ତି, ହାଇ କରିଦିଅ। ତ ଏବେ ଆମେ ଆସିଛୁ ନ୍ୟାସନାଲ୍ ମ୍ୟୁଜିୟମ୍ ଆଉ ଖରା ବହୁତ ଜୋରସେ ହେଉଛି। ସ୍ୱସ୍ତି, ହାଇ କରିଦିଅ। କଣ କରୁଛ ଦି ଜଣ ଯାକ? ଯାଇନଥ?
ଏସବୁ ଜିନିଷ ଅଛି, କଏନ୍ସ ଅଛି, ମାନେ ଯେସବୁ ଜିନିଷ ପୁରୁଣା ଯେଉଁ ମାନେ ରଖାହେଇଛି ଇତିହାସରେ, ମାନେ ଯେଉଁ ସବୁ ଜିନିଷ ଅଛି, ମାନେ ସବୁ ଭେରାଇଟିର ଜିନିଷ ଆପଣଙ୍କୁ ମିଳିବ। ତ ମାନେ ଦେଖିବା ମାନେ ମ୍ୟୁଜିୟମ୍ରେ ମାନେ ଏତେ ଜିନିଷ ଯେ ଆମେ ବହୁତ କିଛି ବି ଆହୁରି ମାନେ ମିସ୍ ହେଇଗଲା। ମାନେ ଏସବୁ ଜିନିଷ ହରପ୍ପା ଯୁଗର ମାନେ ଯେଉଁ ଅଛି। ତାପରେ ଇଏ ହେଉଛି ଗୋଟେ ଲେଡ଼ିଜ୍ର ମମି। ତ ଏସବୁ ଜିନିଷ ମାନେ ବହୁତ ଜିନିଷ ଅଛି। ତ ତା ସହିତ ଆମେ କିଛି ସେଲ୍ଫି ବି ଉଠେଇଦେଲୁ। ତ ବହୁତ ଭଲ ଲାଗିଲା ମ୍ୟୁଜିୟମ୍।
ତ ଆମେ ଏବେ ବୁଲି ସାରିଲୁଣି ମାନେ ମ୍ୟୁଜିୟମ୍ ପାର୍କକୁ, ମାନେ ମ୍ୟୁଜିୟମ୍। ଆଉ ସେଇ ଭିତରେ ଆପଣଙ୍କୁ ଆଲାଉ ନାହିଁ, ଆପଣ ଫଟୋ ମାନେ ଫଟୋ ଉଠେଇ ପାରିବେ କିନ୍ତୁ ଭିଡ଼ିଓ ଉଠେଇ ପାରିବେନି, ଭିଡ଼ିଓ କ୍ଲିକ୍ କରିପାରିବେନି। ତ ସେଥିପାଇଁ ମୁଁ କିଛି ଭିଡ଼ିଓ ବେଶୀ କିଛି ବନେଇନି। ଆଉ ଏବେ ଆମର ଭାବୁଛି ଏବେ ଇଣ୍ଡିଆ ଗେଟ୍ ଯିବୁ, ତ ଦେଖାଯାଉ କ'ଣ ହେଉଛି। ଆଉ ଖରା ବି ବହୁତ ପ୍ରବଳ ହେଉଛି। ବାସ୍ ଲୋକ ଯେଉଁଠି ନାହାନ୍ତି ସେଟା ମାସ୍କ ଟିକେ ବାହାର କରିଦେଇଛି। ଆଉ ସ୍ୱସ୍ତି ତାର ଏନ୍ଜୟ କରୁଛି ବହୁତ। ତ ଚାଲନ୍ତୁ ଏବେ ଯିବା ଆମେ, ଦେଖିବା ନେକ୍ସଟ ଟାର୍ଗେଟ୍ କେଉଁଠିକି ଆମେ ଯାଉଛନ୍ତି।
ପାଖକୁ ଆସିକି ଭଲ ଫଟୋ ଆସିଲା।
ମେମୋରିଆଲଟା ନା ସେଇଟା?
ତ ଏବେ ଆମେ ନେକ୍ସଟ ଆସିଯାଇଛୁ ଇଣ୍ଡିଆ ଗେଟ୍। ଆଉ ଇଣ୍ଡିଆ ଗେଟ୍ ସାମ୍ନାରେ ଅଛି ୱାର୍ ମେମୋରିଆଲ୍, ତ ନ୍ୟାସନାଲ୍ ୱାର୍ ମେମୋରିଆଲ୍। ତ ଫାର୍ଷ୍ଟ ଏଠି ଚେକିଂ କରାଯାଉଛି, ଲେଡ଼ିଜ୍ମାନଙ୍କ ଏଠି ଚେକିଂ କରାଯାଉଛି, ଜେଣ୍ଟସମାନଙ୍କ ସେଇଠି ଚେକିଂ କରାଯାଉଛି, ଏଣ୍ଟ୍ରି ଅଛି।
ଆଉ ଇଏ ହେଉଛନ୍ତି ସମସ୍ତଙ୍କ ନାଁ ଲେଖା ହେଇଛି। ଆପଣ ଜାଣିଥିବେ ଯେଉଁ ଯେତେ ସବୁ ଶହୀଦ ହେଇଛନ୍ତି, ଏସବୁ ତାଙ୍କ ନାଁ। ଆଉ ଜଣ ଜଣ କରି ରିଲେଟିଭ୍ସ ଆସିଛନ୍ତି, ତ ତାଙ୍କର ଫ୍ଲାୱାର୍ସ ବି ଅଛି, ଲଗେଇଛନ୍ତି। ବହୁତ ଲୋକ ସାକ୍ରିଫାଇସ୍ କରିଛନ୍ତି, ମାନେ ଦେଶ ପାଇଁ। ତ ବହୁତ ସାରା ଏଠି ମାନେ ବହୁତ ସାରା ନାଁ ଲେଖା ହେଇଛି, ମାନେ ସବୁ ଗ୍ୟାଲେରୀ ଗୁଡ଼ାକ ନା ବହୁତ ନାଁ, ଆଉ ଏଇଠି ସବୁ ତାଙ୍କୁ ମେନସନ୍ କରାଯାଇଛି। ତ ଏଇ ଲାଇନ୍ରେ ଯେତେ ସବୁ ନାଁ ଅଛି, ତ ସେସବୁ ହେଉଛନ୍ତି କ'ଣ ଇଣ୍ଡିଆ ପାକିସ୍ତାନର 1965ରେ ଯେଉଁ ୱାର୍ ହେଇଥିଲା ସେଇଥିରେ ସବୁ। ତ ଏମିତି ବହୁତ ସାରା ସବୁ ଅଛି ନମ୍ବର ସହିତ, ନାଁ ସହିତ, କିଏ କିଏ ସବୁ ପୋଷ୍ଟରେ ଥିଲେ, କିଏ ଲେଫ୍ଟନାଣ୍ଟ କର୍ଣ୍ଣଲ, କିଏ ସି ମାନେ ସିଓ, ସବୁ ବହୁତ ବହୁତ ପୋଷ୍ଟରେ, ଏମିତି ବହୁତ ସାରା ଅଛି।
ଯେମିତି ବହୁତ ସୁନ୍ଦର ଡେକୋରେସନ୍ କରାହେଇଛି। ସାମ୍ନାରେ ଇଣ୍ଡିଆ ଗେଟ୍ ଅଛି ଆଉ ତା ସହିତ ଅଛି ୱାର୍ ମେମୋରିଆଲ୍, ଏମିତି ସାମ୍ନାରେ ଅଛି। ବହୁତ ସୁନ୍ଦର ଲାଗୁଛି। ତ ଏବେ ଏମାନଙ୍କୁ ସବୁ ଅନର୍ ଦିଆଯିବ। ଏମାନେ ସବୁ ଇଣ୍ଡିଆନ୍ ଟିମ୍ ପାଇଁ କ'ଣ ଖେଳୁଛନ୍ତି। ଆଉ ଏମାନେ ସମସ୍ତେ ହେଉଛନ୍ତି ନା ଯେମିତି ମୂକ ବଧିର ନାହିଁ, ସେମାନଙ୍କ ପାଇଁ ସ୍ପେଶାଲ ଯେଉଁମାନେ, ତ ସେମାନଙ୍କୁ ଡାକିକି ଏସବୁ ଜିନିଷ ଦେଖାହେଉଛି। ଆଉ ଇଏ ହେଉଛନ୍ତି ନା, ୟାଙ୍କୁ ନା ପ୍ରତି 2 ଘଣ୍ଟାରେ ଚେଞ୍ଜ କରାଯାଉଛି, ମାନେ ଏମାନେ ପୁରା କନଷ୍ଟାଣ୍ଟ ଏମିତି ଛିଡ଼ା ହେଇଥିବେ। ତ ବହୁତ ସୁନ୍ଦର ଦେଖନ୍ତୁ, ଏମିତି ସଜା ବି ଯାଇଛି, ମାନେ ବହୁତ ସୁନ୍ଦର ଡେକୋରେସନ୍ କରାଯାଇଛି। ଆଉ ଆଜି ଅଛି ଅକେଜନ୍ ଅଛି, ତ ସେଇ ଅକେଜନ୍ ପାଇଁ ଏସବୁ ଜିନିଷ ଏବେ ପ୍ରିପେୟାର କରାଯିବ। ମାନେ ତାଙ୍କର ଫାଷ୍ଟ ପ୍ରତିଦିନ ଚେଞ୍ଜ ହେଉଛି। ଆଜି ଏବେ ନେଭି ସବୁ କରିଥିଲେ, ମାନେ ତାଙ୍କର 10-15 ଜଣ ଆସିକି ସେଇଠି ଛିଡ଼ା ହେଉଥିଲେ ୱାର୍ ମେମୋରିଆଲ୍ ପାଖରେ। ତାପରେ ଏ ସିଫ୍ଟ ହେଇଯିବେ। ଏବେ ସେନାର ଦେଖନ୍ତୁ ଆସୁଛନ୍ତି, ତ ସେମାନଙ୍କୁ ଏବେ ସେ ଦେଇଦେବେ, ମାନେ ସେମାନେ ହିଁ ଏବେ ତାପରେ ଏଠୁ ଛିଡ଼ା ହେବେ ଏମିତି କଣ୍ଟିନ୍ୟୁସ୍ ଗୋଟେ ଦିନ। ତ ଏବେ ତାଙ୍କର ସେଇ ସେରେମନି ଚାଲିଛି। ତ ଏଇ ସେରେମନିରେ ବିଲକୁଲ ପାଟି କରିବେନି। ମୁଁ ସେଥିପାଇଁ ବ୍ୟାକଗ୍ରାଉଣ୍ଡ ପରେ ମୁଁ କଥା ଆପଣଙ୍କୁ କହୁଛି। ମାନେ ଏଥିରେ ସେ ଆଗରୁ ମାନେ କହିଦେଇଛନ୍ତି ଯେ ଆପଣ କେହି ପାଟି କରିବେନି କି କେହି ତାଳି ମାରିବେନି, ବିଲକୁଲ ସାଇଲେଣ୍ଟ ରହିବେ, ପିନ୍ ଡ୍ରପ୍। ତ ସମସ୍ତେ କ'ଣ ସାଇଲେଣ୍ଟ ବି ଅଛନ୍ତି। ଆଉ ଏବେ ନେଭିର ଯେଉଁ ଲୋକମାନେ ଅଛନ୍ତି, ସେ ସବୁ ହ୍ୟାଣ୍ଡ ଓଭର କରିବେ ସେନାକୁ, ମାନେ ସ୍ଥଳ ସେନା ଯେଉଁମାନେ ଅଛନ୍ତି। ଦେଖନ୍ତୁ, ଏମାନଙ୍କୁ ସବୁ ଦେବେ। ତ ଏମିତି ଡେଲି ତାଙ୍କ ରୁଟିନ୍ ଚାଲିଛି। ଆଉ ସବୁ ଯେଉଁମାନେ ଏ ଯେଉଁ ଅଛନ୍ତି 8-10 ଜଣ, ତ ସେମାନେ ଏମିତି ପୁରା ଘଣ୍ଟେ 2 ଘଣ୍ଟା ପୁରା କନଷ୍ଟାଣ୍ଟ ଏମିତି ଛିଡ଼ା ହେବେ। ତ ବହୁତ ମାନେ ମୁସ୍କିଲ କାମ କରୁଛନ୍ତି ସେମାନେ। ତ ଯାହା ଆମକୁ ଦେଖିବାକୁ ମିଳିଲା ଏସବୁ ଜିନିଷ, ତ ମୋତେ ବହୁତ ଖୁସି ଲାଗିଲା। ଯେମିତି କି ଅଗଷ୍ଟ 15 କି ଜାନୁଆରୀ 26 ହେଇଛି, ଏସବୁ ଜିନିଷ ପରେଡ଼ ପରିକା ଦେଖିବାକୁ ମିଳିଲା, ତ ବହୁତ ଖୁସି ଲାଗିଲା ଏସବୁ ଜିନିଷ। ଯଦି ଆପଣ ଆସିବେ, ତାହେଲେ ଆପଣ ନିଶ୍ଚୟ ଆସିବେ ସେଇ ୱାର୍ ମେମୋରିଆଲକୁ ଦିଲ୍ଲୀର। ତ ଇଣ୍ଡିଆ ଗେଟ୍ ବି ଦେଖିଦେବେ, ତା ସାମ୍ନାରେ ୱାର୍ ମେମୋରିଆଲ ବି ଅଛି। ଆଉ ଇଣ୍ଡିଆ ଗେଟ୍ର ପାଖକୁ ଆମେ ଯାଇପାରିଲୁନି, କାହିଁକିନା କିଛି କାମ ଥିଲା, ତ ସେଥିପାଇଁ ଇଣ୍ଡିଆ ଗେଟ୍ ପାଖକୁ ଛାଡ଼ୁନାହାନ୍ତି। ତ ୱାର୍ ମେମୋରିଆଲ ହଁ ଆମେ ଦେଖିଦେଲୁ। ତ ଏସବୁ ଜିନିଷ ଏବେ ଚାଲିଛି। ଏଇଟା ଡେଲି ତାଙ୍କର ରୁଟିନ୍ ହେଉଛି। ଆଉ ସନ୍ଧ୍ୟା 5ଟା ଭିତରେ ଆପଣଙ୍କୁ ଏଣ୍ଟ୍ରି କରିବାକୁ ପଡ଼ିବ, ନହେଲେ ଆପଣଙ୍କୁ ଏଣ୍ଟ୍ରି ଆଉ ମିଳିବନି। ଆଉ ଏବେ ଦେଖନ୍ତୁ, 7ଟା ପାଖାପାଖି ହେଇଗଲାଣି, କିନ୍ତୁ ସନ୍ଧ୍ୟା ହେଇନି, ତ ରାତି ବି ହେଇନି। ତ ଏସବୁ ଜିନିଷ ଆମେ ଦେଖିକି ତାପରେ ଆମେ ଟିକେ ଜଷ୍ଟ ସରୋଜିନୀ ମାର୍କେଟ ଯିବାର ଅଛି। ତ ଟାଇମ୍ ନାହିଁ ଆଉ, ବାସ୍ ଟିକେ ଅଳ୍ପ ସମୟ ପାଇଁ ବାସ୍ ଯାଇକି ତାପରେ ଆମେ ପୁଣି ଲଗେଜ୍ ସବୁ ନେଇକି ଆସିକି ଆମେ ପୁଣି ନେକ୍ସଟ ଆମେ ମସୁରୀ ଯିବାର ଅଛି। ତ ଡେରାଡୁନ ପାଇଁ ଆମେ ଟ୍ରେନ୍ ଧରିବାର ଅଛି ରାତି 11ଟାରେ। ତ ଏସବୁ ଜିନିଷ ଆମର ପ୍ଲାନିଂ ଅଛି। ତ ଏବେ ସବୁ ସରିଯାଇଛି, ସବୁ ପ୍ରୋଗ୍ରାମ୍ ସବୁ ସରିଯାଇଛି, ଆମେ ଏବେ ରିଟର୍ଣ୍ଣ କରୁଛୁ। ତ ଏବେ ଆମେ ମେଟ୍ରୋ ଷ୍ଟେସନ୍ ଆସିଯାଇଛୁ। ମେଟ୍ରୋ ଧରିକି ଆମକୁ ସରୋଜିନୀ ମାର୍କେଟ ଯିବାର ଅଛି। ତ ଆପଣ ଯଦି ମେଟ୍ରୋ ଯିବେ ଫାର୍ଷ୍ଟ ଟାଇମ୍ ପାଇଁ, ତା ପୂର୍ବରୁ ଆପଣ ଟିକେ ଗାଇଡ଼ ସବୁ କରିନେବେ କେମିତି କ'ଣ କେମିତି ଯିବେ, ନହେଲେ ମେଟ୍ରୋ ଷ୍ଟେସନ୍ ସାରା ବୁଲୁଥିବେ। ଆଉ ମେଟ୍ରୋରେ ନା ଏତେ ସୁନ୍ଦର ପେଣ୍ଟିଂ ଲାଗିଛି, ମ୍ୟୁଜିୟମ୍ ପରିକା ପୁରା ପେଣ୍ଟିଂ ଲାଗିଛି, ତ ବହୁତ ସୁନ୍ଦର। ତାପରେ ଆମେ ସରୋଜିନୀ ମାର୍କେଟ ଏବେ ଯିବୁ, 5-10 ମିନିଟ୍ ପହଞ୍ଚିବୁ। ତାପରେ ମୁଁ ବେଶୀ କିଛି ସପିଂ କରିନି, କାହିଁକିନା ବହୁତ ମାନେ ଟାଇମ୍ ହେଇଯାଇଥିଲା, କାହିଁକିନା ଆମକୁ ପୁଣି ଲଗେଜ୍ ନେଇକି ଷ୍ଟେସନ୍ ଆସିବାର ଅଛି। ତ ସେଥିପାଇଁ ବାସ୍ ବୁଲିକି ବାସ୍ ପଳେଇ ଆସିଲୁ। ତ I Hope ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥାଏ। ଯଦି ପସନ୍ଦ ଆସେ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ତ ଆପଣ ନିହାତି ଦେଖୁଥିବେ, କାହିଁକିନା ଆମର ମୁଁ ନେକ୍ସଟ ଭିଡ଼ିଓ ମସୁରୀ ଆହୁରି ବହୁତ ଭିଡ଼ିଓ ଛାଡ଼ିବାର ଅଛି।